ଜୁହାର, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚୁଲି ହାଣ୍ଡି ରନ୍ଧାକେ ଆପଣମାନଙ୍କୁ ସ୍ୱାଗତ। ଆଜି ବନାମା ଆମେ ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆଲୁଦମ୍। ତ ଆମର ଆଲୁଦମର ରେସିପିଟା ଲାଷ୍ଟ ତକ ଦେଖୁନ୍ ଆଉ କମେଣ୍ଟ ନିହାତି କରିବେ। ଆଲୁଦମର ଲାଗି ପହଲା ଆମେ ସିଝାମା ଆଲୁ, ଯେନ୍ଟାକି ଆଲୁଦମର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ତ ଦେଖୁନ୍, ସେମ୍ ସାଇଜ୍ର ଆଲୁ ଆପଣ ବି ନେବେ ଆର୍ ଆମେ ବି ନେଇଛୁ। ଆଲୁକେ ଭଲ ଭାବେ ଟିକେ ନୁନ୍ ଦେଇକରି ଢାପିକରି ସିଝେଇଦେମା ବୋଲେ ଜଲ୍ଦି ସିଝସି। ଯେତେବେଳେ ତକ ଆମର ଆଲୁ ସିଝୁଥିବା, ସେତେବେଳେ ତକ ଆମେ ଆମର୍ ଗ୍ରେଭିର ଲାଗି ସାମାନ ରେଡ଼ି କର୍ମା। ଦେଖୁନ୍, ଆମେ ନେଇଛୁ ପାତଲଘଣ୍ଟା, ପିଆଜ, ଅଦା, ରସୁଣ, ଜିରା, ଧନିଆ ଆଉ ମଞ୍ଜି ନଥିବା ମିର୍ଚା। ସବୁକେ ଭଲ ଭାବେ ପେଷ୍ଟ ବନେଇଦେମା। ଦେଖୁନ୍, ଆମର ସବୁ ପେଷ୍ଟ ମାନେ ରେଡ଼ି। ଆମେ ସବୁ ପେଷ୍ଟ ୟୁଜ୍ କର୍ମା, ଯେହେତୁ ଆମର ଗ୍ରେଭି ଆମେ ମୋଟା କରବାର ଅଛେ। ପେଷ୍ଟ ମାନେ ରେଡ଼ି ଅଛି। ଏବେ ଦେଖମା ଆମେ ଆମର ଆଲୁ। ଆଲୁଟା ପୁରା ଭଲ ଭାବେ ସିଝିକରି ଥଣ୍ଡା ହେଇଯାଇଛି। ଏବେ ଆମେ ନିକେଇ ଦେମା। ଆଲୁଟା ଭଲ ଭାବେ ସିଝିଥିଲେ ଚୋପା ବହୁତ ଆସାନୀରେ ନିକେଇ ଯାଏସି ଆଉ ପୁରା ଗୋଟା ଗୋଟା ଆଲୁ ହେସି, ଟିକେ ବି ଖଣ୍ଡିଆ ନାଇଁ ଥାଏ ଆଲୁରେ। ଆମର ଆଲୁ ନିକାଟା ବି ରେଡ଼ି ହେଇଗଲା। ଏବେ ଆମେ ଆମର ଆଲୁକେ ପୁରା ଡିପ୍ ଫ୍ରାଏ କର୍ମା। ଦେଖୁନ୍, ଆମେ ଚୁଲ୍ହା ଫିର୍ ଧରେଇଦେନୁ, ଏଥିରେ କଢ଼େଇ ଦେଇଦେନୁ। ତାର କଢ଼େଇଟା ଗରମ ହେଲେ ତେଲ ଦେଇଦେମୁ। ଏଟା ଘି ନାଇଁ ସେ କି ବଟର୍ ନାଇଁ ସେ, ଆମେ ଏତେ ଧନୀ ନାଇଁ ସେ ଫିର୍ ଏଟା ତେଲ ଆଏ, ଶୀତ ହେଇଛି ତ ଜମି ଯାଇଛେ। ତେଲ ଟିକେ ଅଧିକା ପରିମାଣରେ ଦେମା, ଯେହେତୁ ଆମେ ଡିପ୍ ଫ୍ରାଏ କର୍ମା ଆମର ଆଲୁକେ। ତେଲ ପୁରା ଗରମ ହେଇଗଲାନ, ଏଥିରେ ଟିକେ ଦେଇଦେମା ଆମେ ହଳଦୀ ଗୁଣ୍ଡ, ତାକି ଆମର ଆଲୁର କଲର୍ ଟିକେ ଭଲ ଆସ୍ବା। ଆଲୁକେ ଏନ୍ତା କଣା କଣା କରି କରି ଦେମା, ତାକି ଆମର ସବୁ ମସଲା ଆଲୁ ଭିତରେ ଯାଇକରି ତାର ଫ୍ଲେଭର ଭଲ ଲାଗ୍ବା ଆମର ଆଲୁ ଖାଇଲେ। ଦେଖୁନ୍, ପୁରା ଡିପ୍ ଫ୍ରାଏ କରିଦେମା। ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନାଇଁ କରବାଟା, ତ ପ୍ଲିଜ୍ କରିଦଉନ୍। ଦେଖୁନ୍, ପୁରା ଏତ୍କିରି ଲାଲ ହେବାର୍ ତକ୍ ଆମେ ଆମର୍ ଆଲୁଟାକେ ଛାନିଦେମା, ଯେନ୍ଟାକି ପୁରା ଅଣ୍ଡା ବାଗି ଦିଶବା। ଅଣ୍ଡା କରିଟି ବି ବହୁତ ଟେଷ୍ଟି କରି, ଆପଣମାନେ ନିହାତି ଟ୍ରାଏ କରିବେ। ଏନ୍ତା ଏନ୍ତା କରି ଆମେ ଆଲୁ ସବୁ ଛାନିଦେମା। ଆମର୍ ଆଲୁ ଛନାଟା ପୁରା ରେଡ଼ି ହେଇଗଲା। ଏବେ ଚାଲୁନ୍ ଆମେ ଆମର୍ ଗ୍ରେଭି ବନାମା। ଆମର୍ ଗ୍ରେଭିଟା ବି ଆମେ ସେହି ତେଲରେ ଏକା ବନାମା, ଯେନ୍ ତେଲରେ ଆମେ ଆଲୁ ଛାଣିଥିମା। ପହଲା ଆମେ ଦେଇଦେମା ଆମର୍ ପିଆଜର ପେଷ୍ଟଟା। ପିଆଜକେ ପୁରା ତାର୍ କଞ୍ଚା ଟେଷ୍ଟ ଆଉ ସ୍ମେଲ୍ ଯିବାର୍ ତକ୍ ଭାଜିଦେମା। ତାପରେ ଦେଇଦେମା ଆମେ ଆମର୍ ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟକେ ବି ଆମେ ତାର୍ କଞ୍ଚା ଟେଷ୍ଟ ଆଉ ସ୍ମେଲ୍ ଯିବାର୍ ତକ୍ ଭାଜିଦେମା। ତାପରେ ଦେଇଦେମା ଆମେ ଏହି ଷ୍ଟେଜ୍ରେ ଏକା ଆମର୍ ବଟା ହେଇଥିବା ମିର୍ଚା। ଇ ଷ୍ଟେଜ୍ରେ ଦେଲେ ତେଲରେ ଫ୍ରାଏ ହେଇଗଲେ କଲର୍ ଟିକେ ବଢ଼ିଆ ଆଏସି ତରକାରୀର। ଯେହେତୁ ଏଥିରେ ମଞ୍ଜି ନାଇଁନ, ତ ଏଇଟା ରାଗ ନାଇଁ କରେ। ତାପରେ ଦେଇଦେମା ଆମେ ଆମର୍ ଜିରା ଆଉ ଧନିଆର ପେଷ୍ଟ। ଭଲ ଭାବେ ଭାଜିଦେମା। ଭଲ ଭାବେ ଏଇଟା ସବୁ ଭାଜି ହେଇଗଲା ପରେ ଆମେ ଦେମା ଏଥିରେ ହଳଦୀ। ହଳଦୀ ଦେଇ ସାରିଲା ପରେ ଭଲ ଭାବେ ଭାଜିଦେମା। ଆଉ ଫେର୍ ଏଥିରେ ଦେଇଦେମା ଆମେ 2 ଚାମଚ ମିର୍ଚା ଗୁଣ୍ଡ। ମିର୍ଚା ଗୁଣ୍ଡ ବି ଭଲ ଭାବେ ଗୁଲେଇ ଦେମା। ତାପରେ ଆମେ ଦେଇଦେମା ଆମର ଟମାଟୋ ପେଷ୍ଟ। ଦେଖୁନ୍, ଟମାଟୋ ପେଷ୍ଟ ଆଉ ଭଲ ଭାବେ ମିଲେଇ କରି ଆମେ ତାହାକେ ସିଝବାକେ ଦେଇଦେମା। କଣ୍ଟିନ୍ୟୁ 15 ମିନିଟ୍ ତକ୍ ଆମେ ଏନ୍ତା ଘାଣ୍ଟି ଘାଣ୍ଟି ତାହାକେ ସିଝେଇଦେମା।
ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଲାଗୁଛେ କି ନି, କହୁନ୍ କମେଣ୍ଟରେ। ତାପରେ ଦେଇଦେମା ଆମେ ସ୍ୱାଦ ଅନୁସାରେ ନୁନ୍। ଭଲ ଭାବେ ଗୁଲେଇ ଦେମା ସବୁକେ ଆଉ 10-15 ମିନିଟ୍ ତକ୍ ଏନ୍ତା ଚଲାମା। କଣ୍ଟିନ୍ୟୁ ଏନ୍ତା 10-15 ମିନିଟ୍ ଚଲାଲା ପରେ ଆମେ ଦେଇଦେମା ଏଥିରେ ପାଣି। ଯେତ୍କି ମାତ୍ରାରେ ଆପଣମାନେ ଗ୍ରେଭି କରବାର୍ ଲାଗି ଚାହିଁବେ, ସେତ୍କି ମାତ୍ରାରେ ପାଣି ଦେମା। ବେଶୀ ଝୋଲ୍ କଲେ ବି ଭଲ୍ ନାଇଁ ଲାଗେ, ଲଗଝୋଲିଆ କର୍ମା। ତାପରେ ଆମେ ଦେଇଦେମା ଆମର୍ ଆଲୁ, ଛଣା ହେଇଥିବା ଆଲୁ। ଆଉ ଆମେ ବେଶୀ ଟାଇମ୍ ତକ୍ ନି ଡବକୁ, ଜଷ୍ଟ ଟିକେ ନ ଡବକାମା, ଯେହେତୁ ଆମର୍ ଆଲୁ ବି ସିଝିଛେ ଆଉ ଆମର୍ ଗ୍ରେଭି ବି। ଜଷ୍ଟ ଫ୍ଲେଭର୍ ଯିବାର୍ ଲାଗି ଆମେ ଗୁଟେ ଡବକା ତକ୍ ଡବକି ଦେମା। ଦେଖୁନ୍, ଗୁଟେ ଡବକା ହେଇଗଲାନ। ମାନେ ଆମର୍ ଆଲୁ ପୁରା ଦେଖୁନ୍ କେତେ ସୁନ୍ଦର, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍। ତାପରେ ଦେଇଦେବା ଆମେ ଲାଷ୍ଟ ଧନିଆ ପତର ଫ୍ରେଶ୍। ତାପରେ ଗୁଲେଇ ଦେମା ଆଉ ଆମର୍ ଆଲୁଦମ୍ ପୁରା ଏକଦମ୍ ରେଡ଼ି। ଆମର୍ ଇ ଆଲୁଦମ୍ର ଭିଡ଼ିଓ କେନ୍ତା ଲାଗଲା ନିହାତି କମେଣ୍ଟ କରବେ। ଆମର୍ ରେସିପି ମାନେ କେନ୍ତା ଲାଗ୍ସି କମେଣ୍ଟ କରବେ। ଆଉ କାଣା କାଣା ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍ ବି କମେଣ୍ଟ କରବେ, ଆମେ ନିହାତି ଟ୍ରାଏ କରମୁ। ଆଉ ଆମର୍ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ନାଇଁ କରିଥିବେ ତ ବି କରିଦଉନ୍, ଆମକୁ ଟିକେ ଭଲ ପାଇବା ଦଉନ୍। ଆପଣଙ୍କର ଧ୍ୟାନ ରଖୁନ୍ ଆଉ ଆମର୍ ଭିଡ଼ିଓ ମାନେ ଦେଖୁଥାଉନ୍। ଧନ୍ୟବାଦ।